ପିଲାମାନେ, welcome to my YouTube channel. ତୁମେମାନେ ପଢ଼ୁଛ ନା ପିଲାମାନେ? ନିଶ୍ଚିନ୍ତ ଭାବରେ ମନ ଦେଇ ପଢ଼ିବ। ମନ ଦେଇ ପଢ଼ିଲେ ତୁମକୁ ଆଗ କ୍ଲାସ୍ ମାନଙ୍କରେ ଆଉ ଅସୁବିଧା ହେବ ନାହିଁ। ଛୋଟବେଳେ ତୁମେ ଯଦି ସବୁ ଶିଖିଯିବ, ପାଠ ପଢ଼ିବା ପାଇଁ ତୁମକୁ ବଡ଼ ହେଲେ ବହୁତ ମଜା ଲାଗିବ। ଯଦି ବର୍ତ୍ତମାନ ତୁମେ ଟିକେ ହାଲକାରେ ପାଠକୁ ନେଇଯିବ ନା, ବଡ଼ ହେଲେ ଯେତେ କଷ୍ଟ କଲେ ମଧ୍ୟ ତୁମକୁ ଅସୁବିଧା ହିଁ ସମ୍ମୁଖୀନ କରିବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ତେଣୁ ସମୟ ଥାଉ ଥାଉ ସାବଧାନ ହୁଅ ପିଲାମାନେ। ସମୟକୁ ତୁମେମାନେ ସବୁବେଳେ ଜଗିକିରି ଚଲ। କେତେବେଳେ ତୁମେ ନିଜ କର୍ମରେ ଅବହେଳା କର ନାହିଁ। ତୁମର ବର୍ତ୍ତମାନ କର୍ମ ହେଉଛି ପାଠ ପଢ଼ିବା। ପାଠ ପଢ଼ିବା, ଅଧିକ ସମୟ ତୁମେମାନେ ପାଠ ପଢ଼ିବ, ତା ସହିତ କିଛି ସମୟ ଖେଳିବ ଓ କିଛି ସମୟ କାମରେ ଭାଇ ଭଉଣୀ ବା ମା ବାପାଙ୍କୁ ସାହାଯ୍ୟ କରିବ ଏବଂ ଟିଭି ମଧ୍ୟ କିଛି ସମୟ ଦେଖିବ। କିନ୍ତୁ ଅଧିକା ସମୟ ପିଲାମାନେ ତୁମେମାନେ ଟିକେ ପାଠ ଉପରେ ଲକ୍ଷ୍ୟ ଦେବ, କାହିଁକିନା ଏବେଠୁ ଯଦି ତୁମେ ପାଠ ନ ପଢ଼ିବ ନା, ବଡ଼ ହେଲେ ବହୁତ କଷ୍ଟ ହେବ। ଠିକ୍ ଅଛି, ଆମେ ଦେଖିବା ତୃତୀୟ ଶ୍ରେଣୀର ପୁରୁଣା ପାଠର ଆଲୋଚନାର କେତେ ନମ୍ବର? 17 ନମ୍ବର, 18 ନମ୍ବର। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 16 ନମ୍ବର ଆଉ 15 ନମ୍ବର। ଦେଖ, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? 17 ନମ୍ବର ପ୍ରଶ୍ନ, 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ବୁଝିପାରୁଛ ପିଲାମାନେ? ତୁମେମାନେ ଭଲକରି ଜାଣିଥିବ, କୌଣସି ସଂଖ୍ୟାର ଯୋଗଫଳ ବାହାର କରିବା ପାଇଁ ହେଲେ ଆମକୁ ଗୋଟେ ସୂତ୍ର ବି ଏଠି ପକାଇଲେ ଶୀଘ୍ର ହୋଇଯାଏ। ଏମିତି ତ ଆମେ 13ର ଆଖାପାଖି ଚାରୋଟି ସଂଖ୍ୟା ନେଇକରି ଆମେ ମିଶାଇକରି କରିପାରିବା, କିନ୍ତୁ ଗୋଟେ ସର୍ଟ ଫର୍ମରେ ତା'ର ସୂତ୍ର ଅଛି। 13ର ଚାରୋଟି ସଂଖ୍ୟାର ଯୋଗଫଳକୁ ଆମେ ବହୁତ ଶୀଘ୍ର ବାହାର କରିବା। ସୂତ୍ର କ'ଣ ହେଲା ଦେଖ ପିଲାମାନେ, 13ର ଚାରୋଟି ସଂଖ୍ୟାର ଯୋଗଫଳ। ଦେଖ, 13ର ଚାରୋଟି ସଂଖ୍ୟାର, ଏଇଟା ଉତ୍ତର ପିଲାମାନେ। 13ର ଚାରୋଟି ସଂଖ୍ୟାର ଯୋଗଫଳର ସୂତ୍ର କେମିତି ବାହାରିବ ନା, 13 ଗୁଣନ 4 ସମାନ ହେଲା 52। ବୁଝିପାରିଲ? ତାପରେ ଆମେ ଅତଏବ ଲେଖିବା। ଅତଏବ 13ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 52 ହେବ। ପିଲାମାନେ, ଖାତାରେ ତୁମେ ଏମିତି କରିବ, କିନ୍ତୁ ମୁଁ ତୁମକୁ ବୁଝିବା ପାଇଁ ଏଠି ରଫ୍ କରିଛି ଦେଖ। ଠିକ୍ ଅଛି, 13ରେ 4 ଗୁଣିଲେ 52 ହେବ। ତୁମେ ନିଶ୍ଚିନ୍ତ ପଣିକା ଶିଖିଥିବ, ଶିଖିନଥିଲେ ବି ଟିକେ ଅଭ୍ୟାସ କରିନେବ। କିନ୍ତୁ ଆମକୁ କମ୍ପିଟିସନ୍ ସମୟ, ବର୍ତ୍ତମାନ କମ୍ପିଟିସନ୍ ସମୟରେ ଆମକୁ ସବୁ ମୁହଁରେ ପାଠ ରଖିବାକୁ ପଡ଼ିବ, ଗୁଣିବା ପାଇଁ ନୁହେଁ। ଗୁଣିବା ପାଇଁ ଟାଇମ୍ ନେବ। କମ୍ପିଟିସନ୍ ଏକ୍ଜାମ୍ ତୁମକୁ ବର୍ତ୍ତମାନ ତୃତୀୟରେ ତୁମର ବୃତ୍ତି ପରୀକ୍ଷା ଆସିଯାଉଛି। ବୃତ୍ତି ପରୀକ୍ଷା ପାଇଁ ତୁମେମାନେ ସବୁ ପ୍ରିପେୟାର ହେଲଣି ନା? ଠିକ୍ ଅଛି, ଏଇଭଳି ତୁମେ ଜଲ୍ଦି ଜଲ୍ଦି କଲେ ବୃତ୍ତି ପରୀକ୍ଷା ତୁମେ ନିଶ୍ଚିନ୍ତ ପାଇପାରିବ। ଦେଖ, 13ରେ 4କୁ ଏମିତି ମୁଁ ପଣିକା ଡାକି ଲେଖିଦେଲି, 13 ଚଉ 52। କିନ୍ତୁ ତୁମେମାନେ ଯଦି ଗୁଣି ଶିଖିନା, ଦେଖ ଦେଖାଇ ଦେଉଛି। 13 ଗୁଣନ ଏଠି ଆମର 4। ଠିକ୍ ଅଛି, 13 ଗୁଣନ 4। ଦେଖ ପିଲାମାନେ, 4 ତିରି 12। ଠିକ୍ ଅଛି, 4 ତିରି 12, ଏଠି 2 ରଖି ନେଲା, 12 ହେଲା। ଏକକ ଘର ସବୁବେଳେ ତଳେ ଲେଖିବ, ଦଶ ଘର ଉପରକୁ ନେବ। ଏକ ଘରରେ 12ରେ 2 ହେଉଛି ଏକ ଘର, 1 ଦଶ ଘର। 12ରେ ଏକ ଘର 2 ଲେଖିଲି, ଦଶ ଘରକୁ ଉପରକୁ ନେଲି। ତାପରେ 4 କେ 4, ଏ ଯେଉଁ 1 ଥିଲା ମୋର ଉପରେ, ମୁଁ ତାକୁ ମିଶାଇ ଏଠି ଲେଖିଦେଲି 5, ହେଇଗଲା 52। ଦେଖିପାରିଲ ପିଲାମାନେ? ତାପରେ ଏମିତି ଆମକୁ ଏ ସୂତ୍ରଟି ପରୀକ୍ଷା କରିବା ପାଇଁ ଆମକୁ କେମିତି ଜାଣିବା? ଦେଖ, 13 ନିକଟବର୍ତ୍ତୀ ସଂଖ୍ୟା ନେଇଯିବା। 13ର ନିକଟବର୍ତ୍ତୀ ସଂଖ୍ୟା କିଏ ପିଲାମାନେ? ପ୍ରଥମେ ପଛକୁ ଆସ, 13ର ପଛ ସଂଖ୍ୟା 2ଟା ନେବା ଆଉ 13ର ଆଗ ସଂଖ୍ୟା 2ଟା ନେବା। 13ର ପଛ ସଂଖ୍ୟା କିଏ? ଗୋଟେ ହେଲା 12 ଯୁକ୍ତ ଗୋଟେ ହେଲା 11। ତାପରେ 13ର ପର ସଂଖ୍ୟା ଗୋଟେ ହେଲା 14, ଆଉ ଗୋଟେ ହେଲା 15 ପିଲାମାନେ। ଠିକ୍ ଅଛି, ତାପରେ ଦେଖ, ତାକୁ ଆମେ ମିଶାଇବା। 5 4 9 1 10 2 12। 12 ଏକ ଘର ରଖିବା ସବୁବେଳେ ତଳେ। 12ରେ ଏକ ଘର କିଏ? 2। ପିଲାମାନେ ଜାଣିଛ ନା ଏକକ ଦଶକ ସଂଖ୍ୟା? ଏକ ଘର 2, ଦଶ ଘର ମୁଁ ଉପରେ ଲେଖିଲି। ଠିକ୍ ଅଛି, ତାପରେ ବାଁ ପଟକୁ ମିଶାଇବା। 1 1 2 1 3 1 4, ଏପଟ ଲାଇନ୍ ମିଶିକିରି ହେଇଗଲା ଆମ 4। ଉପରେ ଯେଉଁ 1 ଥିଲା ତାକୁ ମିଶାଇବା, 1 5। ବୁଝିପାରିଲ? ଇଏ ହେଉଛନ୍ତି 13ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟା। ଦେଖିପାରୁଛ ପିଲାମାନେ? ଚାରୋଟି ନିକଟବର୍ତ୍ତୀ ସଂଖ୍ୟାକୁ ଯୋଗ କରିଦେଲେ ମୋର 52 ହେଇଗଲା। କିନ୍ତୁ ମୋତେ ଏଠି ବହୁତ ସମୟ ଲାଗିଲା ଯୋଗ କରିବା ପାଇଁ।
କିନ୍ତୁ ଆମେ ଯଦି ସୂତ୍ର ପ୍ରୟୋଗ କରିବା, ତାହେଲେ ଆମର 30 ସେକେଣ୍ଡରେ ହେଇଯିବ 1352। ବୁଝିପାରିଲ? ତେଣୁ ତୁମେ ଏ ସୂତ୍ର ଗୁଡ଼ାକ ସବୁବେଳେ ପ୍ରୟୋଗ କରି ପରୀକ୍ଷାରେ କରିବ। ବାରମ୍ବାର ବାରମ୍ବାର ଭିଡ଼ିଓକୁ ଦେଖିବ ଓ ଅଙ୍କର ସମାଧାନ ସୂତ୍ର ତାକୁ ସବୁ ମନେ ରଖିବ, କେଉଁ ପ୍ରଶ୍ନରେ କେଉଁ ସୂତ୍ର ଲାଗିବ। ଠିକ୍ ଅଛି। ତାପରେ ଦେଖିବା ଆମେ 18 ନମ୍ବର କ୍ୱେଶ୍ଚିନ୍। ଦେଖ, 18 ନମ୍ବର ପ୍ରଶ୍ନ କ'ଣ ଦେଇଛି? କଲମ ଗୋଟିଏର ଦାମ 6 ଟଙ୍କା। ମୁଁ ଦୋକାନୀକୁ 50 ଟଙ୍କା ଦେଲି, ଟ 50 ଦେଲି, ମାନେ 50 ଟଙ୍କା, ଟ 50 ଦେଇ 8ଟି କଲମ କିଣିଲି। ଦୋକାନୀ କେତେ ଟଙ୍କା ଫେରାଇବ? ବୁଝିପାରୁଛ ପିଲାମାନେ କୋଶ୍ଚିନ୍? ଦେଖ, କଲମ ଗୋଟିଏର ଦାମ ହେଲା 6 ଟଙ୍କା। ଠିକ୍ ଅଛି। କଲମ ଗୋଟିଏ ଦାମ ହେଲା ଏଠି ଆମର 6 ଟଙ୍କା। ମୁଁ ଦୋକାନୀକୁ 50 ଟଙ୍କା ଦେଲି। ଦୋକାନୀକୁ ତୁମେ କେତେ ଟଙ୍କା ଦେଲ ପିଲାମାନେ? ଦୋକାନୀକୁ ତୁମେ କେତେ ଟଙ୍କା ଦେଲ ନା 50 ଟଙ୍କା। ଗୋଟିଏ କଲମ ଦାମ ହେଲା, ମନେ ରଖ, ଗୋଟିଏ କଲମ ଦାମ ହେଲା 6 ଟଙ୍କା। ଦୋକାନୀକୁ ତୁମେ 50 ଟଙ୍କା ଦେଲ ଆଉ 8ଟି କଲମ କିଣିଲ। ଠିକ୍ ଅଛି। 8ଟି କଲମ, ଦୋକାନୀ କେତେ ଟଙ୍କା ଫେରାଇବ? ତୁମେ ଦୋକାନୀକୁ ଗଲ କଲମ କିଣିବାର, 8ଟା କଲମ କିଣିଲ, ଗୋଟେ କଲମ ଦାମ 6 ଟଙ୍କା, ଆଉ ଦୋକାନୀ ତୁମେ 50 ଟଙ୍କା ଦେଇଦେଲ। ତାହେଲେ ତୁମ ଦୋକାନୀ କେତେ ଫେରାଇବ? ତୁମେମାନେ ହିସାବ ଜାଣିଥିବ ନିଶ୍ଚିନ୍ତ। ଯଦି ନ ଜାଣିଛ, ଦେଖ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦେଖ, ଆମେ ଆଗେ କ'ଣ କରିବା? ଏଇ ଧାରାଟାକୁ ମନେ ରଖ ପିଲାମାନେ। ଏଠି ଲେଖିବା ଗୋଟିଏ କଲମର ଦାମ ଆମେ ଆଗେ ଲେଖିବା। ଅଙ୍କର ଧାରାଟା ସବୁବେଳେ ମନେ ରଖିଲେ ବୁଝିବାକୁ ସହଜ ହେବ। ଗୋଟିଏ କଲମର ଦାମ ସମାନ 6 ଟଙ୍କା ବା କଲମ ଗୋଟିଏର ଦାମ। ଏଠି ଦେଖ, କଲମ ଗୋଟିଏର ଦାମ ଆମେ ଦେଖିଲେ 6 ଟଙ୍କା। ଠିକ୍ ଅଛି। ତାପରେ ଆମକୁ କେତୋଟି କଲମ କିଣିଲେ? ଆମେ 8ଟି କଲମ କିଣିଲେ। ତାପରେ ଲେଖିବା 8, ଗୋଟିଏ କଲମ ଦାମ ଯଦି 6 ଟଙ୍କା ହେଲା ପିଲାମାନେ, 8ଟି କଲମ ଦାମ ତ 8ଟି କଲମର ଦାମ ଆମକୁ ବାହାର କରିବା ପାଇଁ ଅଛି। ଠିକ୍ ଅଛି। ଆମର ଏଠି ବେଶୀର ଅଧିକ କଲମର ଦାମ ବାହାର କରିବାକୁ ଅଛି ନା କମ୍ କଲମର ଦାମ ବାହାର କରିବାର ଅଛି? ପିଲାମାନେ, ଏଇ ସୂତ୍ରଟା ତୁମେ ଭଲ ଏଇ ନିୟମଟା ଜାଣ। ଦେଖ, ଏଠି ଆମକୁ ଗୋଟିଏ କମ୍ କଲମର ମୂଲ୍ୟ, ମାନେ ଏକଟି କଲମର ମୂଲ୍ୟ ଦେଇଦେଇଛି, ଆମକୁ 8ଟି କଲମର ମୂଲ୍ୟ ବାହାର କରିବାକୁ ଅଛି। ଦେଖ, 8ଟି କଲମର ମୂଲ୍ୟ ବାହାର କରିବା ଅଛି ନା ଅଧିକ ଟଙ୍କା ନିଶ୍ଚିନ୍ତ ଭାବରେ ଆମର ଅଛି। ଗୋଟିଏ କଲମ ଯଦି 6 ଟଙ୍କା ହେଲା, 8ଟି କଲମର ମୂଲ୍ୟ ନିଶ୍ଚିନ୍ତ ଭାବେ ତୁମେ ଜାଣିପାରୁଥିବ ଅଧିକ ହେବ। ତେଣୁ ଯେଉଁଠି ଆମକୁ ଅଧିକ ଟଙ୍କା ବାହାର କରିବାକୁ ହେବ ବା ଅଧିକ ଜିନିଷର ମୂଲ୍ୟ ବାହାର କରିବାକୁ ହେବ, ସେଠି ଆମେ ଗୁଣନ ପ୍ରୟୋଗ କରିବା। ଠିକ୍ ଅଛି। ସେଥିପାଇଁ ମୁଁ 6 ଟଙ୍କା ଏକଟି କଲମର ଦାମରେ 8ଟି କଲମ ମୋତେ କିଣିବାକୁ ଅଛି, 6ରେ 8 ଗୁଣିଦେଲି, 6 ନା 48 ଟଙ୍କା। ବୁଝିପାରୁଛ? ତାପରେ ଠିକ୍ ଅଛି, ଆମର 48 ଟଙ୍କା, ଆମେ 8ଟି କଲମ କିଣିଲେ ଆମର 48 ଟଙ୍କା ହେଇଗଲା। ତାପରେ ଦୋକାନୀକି ଆମେ କେତେ ଟଙ୍କା ଦେଇଛୁ ନା ଦୋକାନୀକି ଦିଆଯାଇଛି 50 ଟଙ୍କା। ତୁମେ 50 ଟଙ୍କା ଦୋକାନୀକି ଦେଲ, ଜିନିଷ କିଣିଲ 48 ଟଙ୍କାର। ଏଇଟା ସୋଜା କଥା, ତୁମେ ନିଶ୍ଚିନ୍ତ ଜାଣିପାରୁଥିବ। 50 ଟଙ୍କାରୁ 48 ଟଙ୍କା ନିଶ୍ଚିନ୍ତ ଫେଡ଼ା ହେବ। ଆମକୁ କେତେ ଟଙ୍କା ବଳିଲା ମାନେ ଫେଡ଼ା ହେବ, ଏଠି ବିୟୋଗ ହେବ। ତେଣୁ ଦୋକାନୀ କେତେ ଫେରାଇବ ନା ଦୋକାନୀ ଫେରାଇବ 50 ଟଙ୍କା ବିୟୋଗ 48 ଟଙ୍କା। ଠିକ୍ ଅଛି। 50 ଟଙ୍କାରେ ପିଲାମାନେ 48 ଟଙ୍କା ଫେଡ଼ିଦେଲେ 2 ଟଙ୍କା ହେଇଯିବ। ତାପରେ ଅତଏବ ଦୋକାନୀ 2 ଟଙ୍କା ଫେରାଇବ। ପିଲାମାନେ, ମୁଁ ଟିକେ ଯଦି ରଫ୍ କରିଦେବାକୁ ଚାହୁଁ, ଦେଖ, ଏଠି 6 ଗୁଣନ 8 ସମାନ ହେଲା 48 ଟଙ୍କା। ଠିକ୍ ଅଛି, 48 ଟଙ୍କା। ଏଠି ଆମର 50 ଟଙ୍କାରୁ 48 ଟଙ୍କା କେମିତି ଫେରିବ ଦେଖ, 50 ବିୟୋଗ 48, ଦେଖିପାରୁଛ? ଆଇଲା 1 10, 0ରୁ 8 ଯାଇପାରିବନି ପିଲାମାନେ। 0ରୁ 8 ଯାଇପାରିବ? ଯାଇପାରିବନି। କାରଣ ନା ଶୂନର ମୂଲ୍ୟ କିଛି ନାହିଁ, ମାନେ ଶୂନର ମୂଲ୍ୟ କମ୍ ଅଛି ଏଠି। 8ର ମୂଲ୍ୟ 8 ଟଙ୍କା। ତୁମ କତିରେ ମନେକର ତୁମ କତିରେ 0 ଟଙ୍କା ଅଛି, ମାନେ କିଛି ଟଙ୍କା ନାହିଁ। ମୁଁ ତୁମକୁ 8 ଟଙ୍କା ମାଗିବି, ତୁମେ ମୋତେ ଦେଇପାରିବ କି? ଦେଇପାରିବ ନାହିଁ। ସେଥିପାଇଁ ସିଏ ଶୂନ ଗଲା 5 ପାଖକୁ 1 10 ଧାର ପାଇଁ। 1 10 ମାନେ 10 ଧାର ଆଣିବ। ଯେକୌଣସି ସଂଖ୍ୟା ଧାର ପାଇଁ ଯେ ଯାଏ, ନିୟମ ହେଉଛି 10 ହିଁ ସେ ଆଣିଥାଏ। ତାମାନେ ଶୂନରେ ଆମେ 10 ମିଶାଇ ଦେଲେ କେତେ ହେଇଗଲା ନା 10 ହେଇଗଲା। ଏଠି ଶୂନର ମୂଲ୍ୟ ହେଇଗଲା 10। 10ରୁ 8 ଗଲେ ପିଲାମାନେ ଭଲ କି ଜାଣିଛ, 10ରୁ 8 ଗଲେ 2। ଏଠି ରହିଛି କେତେ? 5। 5 ଅଛି ନା? ନା ପିଲାମାନେ, 5 ନାହିଁ, ଏଠି 4 ହେଇଗଲା। 1 ତ ନେଇ ଏଠି ଆସି 10 ହେଇଗଲା। ଏଠି ଦଶକ ଘର ଗଲା ବୋଲି ଏଠି 10 ହେଇଗଲା, କିନ୍ତୁ ଏଠି 1 କମିଯାଇଛି। 5 ଥିଲା, 1 କମିଯାଇଛି।
ବୁଝିପାରିଲ ପିଲାମାନେ? 5ରୁ 4 ଯିବ ନା ନାଇଁ ପିଲାମାନେ? 4ରୁ 4 ଯିବ। ଠିକ୍ ହେଲା? 4ରୁ 4, ଯଦି ତୁମ କତିରେ 4 ଟଙ୍କା ଅଛି, ମୁଁ ତୁମକୁ 4 ଟଙ୍କା ମାଗିଲି, ତୁମ କତିରେ କେତେ ଟଙ୍କା ରହିଲା ନା 0 ଟଙ୍କା। ଶୂନ ବାଁ ପଟେ ଶୂନ ଲେଖା ହେବନି, 4ରୁ 4 ଗଲେ ଶୂନ। ବୁଝିହେଲା? ଆଉ ଥରେ ଦେଖ ଫେଡ଼ାଣ ଟିକେ। 0ରୁ 8 ଯାଇପାରିବନି, ଆଣିଲା 1 10 ଧାର, ଏଠି ହେଲା 10, 10ରୁ 8 ଗଲେ 2, ଏଠି ଅଛି 4, 5 ଥିଲା 1 ନେଇଗଲା, ଆଉ 4, 4ରୁ 4 ଗଲେ ଶୂନ, ବାଁ ପଟେ ଶୂନ ରହିବ ନାହିଁ। ତେଣୁ ସେ ଦୋକାନୀ ଆମକୁ 2 ଟଙ୍କା ଫେରାଇବ। ବୁଝିପାରିଲ ପିଲାମାନେ? ଦେଖିନିଅ ଆଉ ଥରେ କୋଶ୍ଚିନ୍, ଆଉ ଥରେ କୋଶ୍ଚିନ୍ ସହ ଉତ୍ତର ଦେଖିନିଅ। ଭିଡ଼ିଓରେ ତୁମକୁ ଦେଖାଉଛି। ଏଇଟା ହେଲା 17 ନମ୍ବର କୋଶ୍ଚିନ୍, ଉତ୍ତର ରଫ୍। ଏଇଟା ହେଲା 18 ନମ୍ବର କୋଶ୍ଚିନ୍, ତାର ଧାରା, ଉତ୍ତର ଆଉ ରଫ୍। ବୁଝିପାରୁଛ? ତାହେଲେ ଆଜି ପାଇଁ ଆମେ ଏଇ ଦୁଇ ଖଣ୍ଡ ଆଲୋଚନା କଲେ, ସମାଧାନ କଲେ। ପୁଣି ନେକ୍ସଟ ଭିଡ଼ିଓରେ ସମାଧାନ କରିବା। ପିଲାମାନେ, ତୁମେମାନେ ଯଦି ମୋ ଅଙ୍କର ସମାଧାନ ସରଳ ଭାବରେ ବୁଝିପାରୁଥିବ, ନିଶ୍ଚୟ ଲାଇକ୍ କରିବ। ଲାଇକ୍ କଲେ ଜାଣିପାରିବି ମୋ କଷ୍ଟ ସଫଳ ଆଡ଼କୁ ଚାଲିଛି, ମାନେ ମୋ କଷ୍ଟ ସାର୍ଥକ ହେଉଛି। ତୁମେମାନେ ଯଦି ଲାଇକ୍ ନ କରିବ, ମୋ କଷ୍ଟ ବ୍ୟର୍ଥ ହେଇଯିବ। ମୁଁ ତୁମମାନଙ୍କୁ ଏତେ ପରିଶ୍ରମ କରିକିରି, ସମୟ ବହୁତ ମୋ ପାଖରେ କମ୍, ସମୟ ବାହାର କରି ତୁମମାନଙ୍କୁ କେମିତି ତୁମେ ଭଲ ପଢ଼ିପାରିବ ତା ପାଇଁ ଚେଷ୍ଟା ଚଲେଇଛି। ଯଦି ତୁମେମାନେ ଲାଇକ୍ କରିବ, ତାହେଲେ ମୁଁ ଜାଣିପାରିବି ତୁମେମାନେ ମୋର ଅଙ୍କର ସମାଧାନକୁ ବୁଝି ହିଁ ପାରୁଛ। ଯଦି ବୁଝି ନ ପାରୁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଆଉ ଟିକେ ସରଳ ଭାବରେ ବୁଝାଇବି। ପିଲାମାନେ, ଭିଡ଼ିଓକୁ ଦେଖିବ, ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ସବସ୍କ୍ରାଇବ୍ କଲେ ପ୍ରଥମେ ମୁଁ ଯେଉଁ ଭିଡ଼ିଓ ପକାଇବି, ତୁମ ନିକଟକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ସେୟାର ନିଶ୍ଚିନ୍ତ କରିବ। ସେୟାର କଲେ ତୁମ ସାଙ୍ଗମାନେ ବି ଜାଣିପାରିବେ, ସାଙ୍ଗମାନେ ଦେଖିଲେ ସେମାନେ ବି ଭଲ ପଢ଼ିବେ ଏବଂ ତୁମର ପରିବେଶଟା ଏକ ସୁନ୍ଦରମୟ ହୋଇଉଠିବ। ଠିକ୍ ଅଛି, ଧନ୍ୟବାଦ।